କାହା ସହିତ ଦେଖା ହେବାକୁ ଆସିଛନ୍ତି?
ବମ୍ ବମ୍ ବୋଲେ। ଏ ଘର ଉପରେ ଗୋଟେ ପଟେ ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟି ପଡ଼ିଛି, ଆଉ ଗୋଟେ ପଟେ ଶନିଙ୍କ ନଜର ପଡ଼ିଛି। ମୁଁ ଏଇ ବାଟ ଦେଇ ଯାଉଥିଲି, ଏସବୁ କଥା ମୋ ନଜରରେ ପଡ଼ିବାରୁ ମୁଁ ଭାବିଲି ଯାଏ ଆଉ ତାଙ୍କ ଘରକୁ ଟିକେ ଶୁଦ୍ଧ କରିଦେଇକି ଆସେ। ଆମେ ସାଧୁ ସନ୍ଥ ଲୋକ ବାବା, ଆମର ଏଥିରେ କିଛି ବି ସ୍ୱାର୍ଥ ନଥାଏ। ଯାହା କରୁ ସମସ୍ତଙ୍କ ମଙ୍ଗଳ ପାଇଁ କରୁ। ବମ୍ ବମ୍ ବୋଲେ।
ସାଧୁ ବାବା?
ଚୁପ୍ କର ମୋହିନୀ, ଇଏ ସାଧୁ ବାବା ନୁହେଁ, ଇଏ ମେ ବି ଅରିନ୍ଦମ ହେଇଥିବ। ଓ ମାଇ ଡେଭିଲ୍, ଏ ଶୈତାନ ମୁଣ୍ଡକୁ ଠିକ୍ ଶୈତାନ ବୁଦ୍ଧି ଜୁଟିଛି।
ବମ୍ ବମ୍ ବୋଲେ। ବମ୍ ବମ୍ ବୋଲେ। ବମ୍ ବମ୍ ବୋଲେ।
ମତେ ଲାଗୁଛି ଆମେ ଆଗରୁ କୋଉଠି ଦେଖା ହେଇଛେ ବୋଧେ।
ବମ୍ ବମ୍ ଭୋଲେ। ବମ୍ ବମ୍ ଭୋଲେ। ବମ୍ ବମ୍ ଭୋଲେ। ବମ୍ ବମ୍ ଭୋଲେ।
ବୃହସ୍ପତି ଦଶା ତ ଏ ସମସ୍ତଙ୍କ ପାଇଁ ଚାଲିଥିବ ବାବା, କିନ୍ତୁ ମୋ ଉପରେ ଆଉ ମୋ ଆଣ୍ଟିଙ୍କ ଉପରେ ଶନି ଦଶା ପଡ଼ିଛି ବାବା, ଶନି ଦଶା। ଆମେ ଦି ଜଣ ବହୁତ ବଡ଼ ଖରାପ ସମୟ ଦେଇ ଗତି କରୁଛୁ ବାବା।
ହଁ ସାଧୁ ବାବା, ମୋହିନୀ ଏକଦମ ଠିକ କଥା କହୁଛି। ଆପଣ ଛିଡ଼ା ହେଲେ କାହିଁକି? ଆପଣ ବସନ୍ତୁ ନା। ଏ ଘରର ଶୁଦ୍ଧିକରଣ ନିହାତି ହବା ଦରକାର। ଆପଣ ଫାର୍ଷ୍ଟ ବସନ୍ତୁ, ଦେନ୍ ଆମେ କଥା ହେବା।
ମୁଁ ଏଠିକି ବସିବାକୁ ଆସିନି କନ୍ୟା। ମୁଁ ଯୋଉ କାମ କରିବାକୁ ଆସିଛି ତାହା କରି ମୁଁ ଏଠୁ ଖୁବ୍ ଶୀଘ୍ର ବାହାରିଯିବି। ବମ୍ ବମ୍ ଭୋଲେ। ବମ୍ ବମ୍ ଭୋଲେ।
କିଏ ଇଏ ସାଧୁ ବାବା? ୟାଙ୍କୁ ତ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି।
କନ୍ୟା, ତମମାନଙ୍କର ଯଦି ଶନି ଦଶା ପଡ଼ିଛି ତାହେଲେ ତମମାନେ ମତେ ତମ କକ୍ଷକୁ ନେଇ ଚାଲ। ପ୍ରଥମେ ସେଇଠୁ ଶୁଦ୍ଧିକରଣ ଆରମ୍ଭ କରିବାକୁ ପଡ଼ିବ, ତାପରେ ଯାଇ ଘରର ଶୁଦ୍ଧି କାମ ଆରମ୍ଭ ହବ।
ବିଚାରୀ ଅପରାଜିତା ସ୍ୱପ୍ନରେ ସୁଦ୍ଧା ଭାବିନଥିବ, ସିଏ ଯାହାକୁ ସାରା ଦୁନିଆରେ ଖୋଜି ବୁଲୁଛି ସିଏ ଏବେ ତାରି ଘରେ ଆସିଅଛି।
ବାବା ବଡ଼ବାପା ଦି ଜଣ ଯାକ କାମରେ ଗୋଟେ ବାହାରକୁ ଯାଇଛନ୍ତି, ଆଉ ବାକି ରହିଲା କାୟା, ତାକୁ କିଛି ଡାକିବା ଦରକାର ନାହିଁ, ସେ ରୁମ୍ରେ ରେଷ୍ଟ ନେଉ। ଆମେ ଦି ଜଣ ଦେଖିବା କ'ଣ ହଉଛି। ଆଉ
ସାଙ୍ଗ, ଗୋଟେ କାମ କରିବା, ଚାଲ ଯିବା ଦେଖିବା ସେ ସାଧୁ ବାବା ଆଳିଆଣ୍ଟିଙ୍କ ରୁମ୍ ଭିତରେ କ'ଣ କରୁଛନ୍ତି।
ଗୁଡ୍ ଆଇଡ଼ିଆ, ଚାଲ।
ଚାଲ।
ମ୍ୟାଡ଼ାମ, କ'ଣ ହେଲା? ସେ ଲୋକ ବଞ୍ଚିଗଲା? ବଞ୍ଚିଗଲା ନା ସେ ଲୋକ?
ସରି ମ୍ୟାଡ଼ାମ୍, ଡକ୍ଟରଙ୍କ ଚେଷ୍ଟା ପରେ ବି ସେ ଲୋକଙ୍କୁ ବଞ୍ଚେଇ ପାରିଲେନି। ଗୁଳି ତା ହାର୍ଟ ପାଖରେ ଯାଇ ବାଜିଥିଲା। ଡକ୍ଟର ତାକୁ କାଢ଼ିଲା ବେଳେ ଅପରେସନ୍ ଟେବୁଲ ଉପରେ ହିଁ ତା ଡେଥ୍ ହେଇଯାଇଥିଲା।
ଶିଟ୍! ଏ ଅରିନ୍ଦମର ଗ୍ୟାଙ୍ଗଟା ଏତେ ଷ୍ଟ୍ରଙ୍ଗ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ଆଗକୁ ଯାହା ବି କରିବାକୁ ପଡ଼ିବ, ଆମକୁ ବହୁତ ସାବଧାନର ସହିତ କରିବାକୁ ପଡ଼ିବ।
ତା ଗ୍ୟାଙ୍ଗ କରୋନା ଭାଇରସ ଭଳି ମ୍ୟାଡ଼ାମ, ସବୁ ଜାଗାରେ ମାଡ଼ିକି ଅଛି। ଓଡ଼ିଶାରୁ କୋଣ ଅନୁକୋଣରୁ ଝିଅମାନଙ୍କୁ ଉଠେଇ ଆଣି ସେ ତା ଧନ୍ଦା ଚଲେଇଛି।
ହଁ, ଏସବୁ ମୁଁ ସେ ରିପୋର୍ଟରେ ପଢ଼ି ସାରିଛି ନିତୁ। ଅରିନ୍ଦମର ଲୋକମାନେ ବୁଲି ବୁଲି ଝିଅମାନଙ୍କ ଉପରେ ନଜର ପକାନ୍ତି, ଆଉ ସେମାନଙ୍କ ନଜରରେ ଯଦି ସରଳ ନିରୀହ ଝିଅ ଗୋଟେ ପଡ଼ିଯାଏ, ତାହେଲେ ସେମାନେ ଲୋଭ ଦେଖିକି ହଉ କି ଜବରଦସ୍ତି ହଉ କି ବାହାନା କରିକି ହଉ ସେ ଝିଅକୁ ନେଇକି ଅରିନ୍ଦମ ଆଡ୍ଡାରେ ସିଧା ଛାଡ଼ି ଦିଅନ୍ତି। ନିତୁ, ତମକୁ ବି ତ ସେମାନେ ଉଠେଇ ନେଇଥିଲେ ନା?
Yes madam.
କୋଉ ଲୋକ ତମକୁ ଉଠେଇ ନେଇଥିଲା? ତମେ ସେ ଲୋକକୁ ଚିହ୍ନଟ କରିପାରିବ?
ମୁଁ ଷ୍ଟେସନରେ ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲି। ମୋତେ ବହୁତ ଜୋର ଶୋଷ ଲାଗିଲା। ମୋ ବୋଟଲ ଖାଲି ହେଇଯାଇଥିଲା ଆଉ ଜଣେ ଆସି ମୋତେ ପାଣି ପିଇବାକୁ ଅଫର୍ କଲେ। ଆଉ ମୁଁ ପାଣି ପିଇ ସାରିଲା ପରେ କେତେବେଳେ ବେହୋସ ହେଇଗଲି ମୁଁ ଜାଣିନି। ଆଖି ଖୋଲିଲା ବେଳକୁ ଦେଖିଲି ସେମାନେ ମୋତେ ଉଠେଇ ଆଣିଛନ୍ତି। କିନ୍ତୁ ହଁ, ସେ ଲୋକ କିଏ, ତା ଚେହେରା ଆଜି ବି ମୋ ଆଖି ଆଗରେ ନାଚି ଉଠୁଛି। ମୁଁ ତାକୁ କେବେ ବି ଭୁଲି ପାରିବିନି ମ୍ୟାଡ଼ାମ। ଖାସ୍ ତାରି ଯୋଗୁଁ ମୋ ଜୀବନ ନର୍କକୁ ଚାଲି ଯାଇଥିଲା। ମୋ ଭାଗ୍ୟ ଭଲ, ମୁଁ ଆପଣଙ୍କ ଯୋଗୁଁ ବଞ୍ଚିଗଲି।
ଗୁଡ୍। ଏବେ ଆମେ ସିଧା ଏଠୁ ଅଫିସ ଯିବା। ଗୋଟେ ଆର୍ଟିଷ୍ଟକୁ ଡାକି ଆମକୁ ସେ କ୍ରିମିନାଲର ସ୍କେଚ୍ ବନେଇବାକୁ ପଡ଼ିବ। ଥରେ ଖାଲି ସେ ଲୋକ ଆମ ଆଗରେ ଧରା ପଡ଼ିଯିବା ଦରକାର, ତାପରେ ସେ ଅରିନ୍ଦମକୁ ଆମ ପାଖରୁ ଆଉ କେହି ବି ବଞ୍ଚେଇ ପାରିବେନି। ତାପରେ ସେ ଅରିନ୍ଦମ ପାଖରେ ପହଞ୍ଚିବା ଆମକୁ ଆଉ କେବେ ବି କଷ୍ଟ ହବନି।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଆଳି ମ୍ୟାଡ଼ାମ, ମୋ ଝୁଲାରେ ଆପଣଙ୍କ ପାଇଁ ମୋବାଇଲ ଅଛି ଆଉ ସେଥିରେ ସିମ୍ ବି ପଡ଼ିଛି। ଆପଣଙ୍କୁ ଜଲ୍ଦି ବାହାର କରନ୍ତୁ, ଆଉ ଯେତେବେଳେ ବି ମୋ ସହିତ କଥା ହେବାକୁ ଦରକାର ପଡ଼ିବ ଆପଣ ଏଇ ମୋବାଇଲରୁ ମୋତେ କଲ୍ କରିବେ। ନିଅନ୍ତୁ, କାଢ଼ନ୍ତୁ କାଢ଼ନ୍ତୁ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଆଳି ଆଣ୍ଟି, ତାକୁ ପରେ ଦେଖିବେ, ଏବେ କୋଉଠି ତାକୁ ଲୁଚେଇ ଦିଅନ୍ତୁ।
ଦେଖ, ତମେ ଦି ଜଣ ଯାକ ଯେତେବେଳେ ବି ମୋ ସହିତ କଥା ହେବାକୁ ଚେଷ୍ଟା କରିବ ନା, ଏ ଘରଠୁ ଟିକେ ଦୂରକୁ ଯାଇ ମୋ ସହିତ କଥା ହେବାକୁ ଚେଷ୍ଟା କରିବ। ସେମିତି ହେଲେ ପୋଲିସ ସହଜରେ ତମ ଲୋକେସନ ଟ୍ରାକ୍ କରିପାରିବନି କି ତମମାନଙ୍କ କଥା ଏ ଘର ଲୋକ କେହି ବି ଶୁଣିପାରିବେନି। ବାସ୍, ତମେ ସବୁ ଦୃଷ୍ଟିରୁ ସେଫ୍।
ଠିକ ଅଛି, ଠିକ ଅଛି, ତମେ ଯାହା କହିଲ ଆମର ସବୁ ମନେ ରହିଲା, କିନ୍ତୁ ଏବେ ତମେ ଏଠୁ ଜଲ୍ଦି ବାହାରି ଯାଅ ପ୍ଲିଜ।
ରହ ମୋହିନୀ। ଅରିନ୍ଦମ, ତୁ ଏତେ କଷ୍ଟ କରିକି ଏ ଘରକୁ ଆସି ସାରିଲୁଣି ଯେତେବେଳେ, ଆଉ ଟିକେ କଷ୍ଟ କରିକି ସେ ଅପରାଜିତା ରୁମ୍ରେ ଗୋଟେ ବମ୍ ଫିଟ୍ କରିଦେଇଯା। ଆଉ ସେ ବମ୍ର ଟାଇମିଂ ଏମିତି ରଖିବୁ ଯେମିତି ସେ ଅପରାଜିତା ନିଘୋଡ଼ ନିଦରେ ଶୋଇଥିଲା ଟାଇମ୍ରେ ସେ ବମ୍ଟା ବ୍ଲାଷ୍ଟ କରିବ। ଆଉ ସେଇ ବମ୍ ବ୍ଲାଷ୍ଟରେ ସେ ଅପରାଜିତା ଆଉ ତା ପରମ ପୂଜ୍ୟ ସ୍ୱାମୀ ଦେବତା ଦିଗ୍ବିଜୟ ଦି ଜଣ ଯାକେ ଉଡ଼ିଯିବେ। ଏମିତି ଉଡ଼ିଯିବେ ଯେ ଯେମିତି ତାର କେହି ବି ପତା ପାଇବେନି।
ନାଇଁ ଆଳି ମ୍ୟାଡ଼ାମ, ନାଇଁ। ଅପରାଜିତାକୁ ଏତେ ଶୀଘ୍ର ଉଡ଼େଇ ଦେଲେ ଏ ଖେଳରେ ଜମା ବି ମଜା ଆସିବନି। ଏ ଖେଳରେ ସେତେବେଳେ ମଜା ଆସିବ ଯେତେବେଳେ ଅପରାଜିତା ଛଟପଟ ହେଇକି ମରିବାକୁ ଚାହୁଁଥିବ କିନ୍ତୁ ମରିପାରୁନଥିବ।
ଏମାନେ ଜଣ ରୁମକୁ ଶୁଦ୍ଧି କରିବା ଏତେ ସହଜ ନୁହେଁ ବାବା। ଯେତେ ଶୁଦ୍ଧି କଲେ କ'ଣ ହବ, ଏମାନଙ୍କ ରୁମରୁ ଶନି ଯିବାର ଚାନ୍ସ ହିଁ ନାହିଁ କୋଉଠୁ।
ଓ ମାଇ ଡେଭିଲ୍, ଦିଗ୍ବିଜୟ ଆମ ରୁମ୍ ବାହାରେ ଅଛି। ମୋହିନୀ, ଦିଗ୍ବିଜୟ ଆମ କଥା ଶୁଣିଦେନି ତ?
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଏ ବାବାର ମନ୍ତ୍ର ଭାରି ଟାଣ ପୁଅ। ଏ ଘରୁ ଶନିଦେବ ଯିବେ କି ନାହିଁ ଏ କଥା ତ ସମୟ କହିବ। ଛାଡ଼, ଏ କକ୍ଷର ଶୁଦ୍ଧିକରଣ ତ ଏବେ ସରିଗଲା।
ଏବେ ପୁରା ଘରକୁ ଶୁଦ୍ଧ କରିବାର ଅଛି।
ହଁ ବାବା, ଆସନ୍ତୁ। ସ୍ୱୟଂ ଭଗବାନ ଯେତେବେଳେ ଆପଣଙ୍କୁ ଆମ ପାଖକୁ ପଠେଇଛନ୍ତି, ସେଥିପାଇଁ ଆପଣ ଆମ ସମସ୍ତଙ୍କର ମଙ୍ଗଳ କାମନା କରିଦିଅନ୍ତୁ।
ବମ୍ ବମ୍ ଭୋଲେ। ଚାଲ।
ମ୍ୟାଡ଼ାମ୍, ଇଏ ହେଉଛି ସେଇ ଲୋକ ଯିଏ ମୋତେ କିଡ଼ନାପ୍ କରିଥିଲା। ଆର୍ଟିଷ୍ଟ ସ୍କେଚ୍ ତିଆରି କରିଛି। ଏ ସ୍କେଚ୍ରେ ଥିବା ଚେହେରା ସେ ଲୋକର ଚେହେରା ସହ ପୁରାପୁରି ମିଶି ଯାଉଛି।
Are you sure?
Yes madam, I am sure.
ଏ ଫଟୋକୁ ଭୁବନେଶ୍ୱର ସବୁ ପୋଲିସ ଷ୍ଟେସନକୁ ପଠାଇ ଦିଅ ଆଉ ତାଙ୍କୁ କହିଦେବ ଏ ଲୋକ ଯୋଉଠି ବି ତାଙ୍କ ନଜରରେ ପଡ଼ିବ ତାକୁ ତୁରନ୍ତ ଆରେଷ୍ଟ କରି ଆଣିବା ପାଇଁ। Is that clear?
Yes madam.
Hello.
ଅପରାଜିତା, ମୁଁ ଲିପି କହୁଛି। ତମେ କ୍ରାଇମ ବ୍ରାଞ୍ଚରେ ଜଏନ୍ କରିବାର ଖବର ପେପରରୁ ପଢ଼ି ମତେ ବହୁତ ଖୁସି ଲାଗିଲା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଫୋନ କଲି। ଅରିନ୍ଦମର କେସ୍ରେ ଦରକାର ପଡ଼ିଲେ ମୁଁ ବି ତମକୁ ସାହାଯ୍ୟ କରିପାରିବି ଅପରାଜିତା। ସେଇଥିପାଇଁ ମୁଁ ତମ ସାଙ୍ଗରେ ଦେଖା ହବାକୁ ଚାହୁଁଛି, କିନ୍ତୁ ଥାନାରେ ନ ଦେଖା ହେଇ ଆଉ କୌଣସି ଜାଗାରେ ଦେଖା ହେଲେ ଭଲ ହବ।
ଆଉ କୋଉ ଜାଗାରେ? ମାନେ ତମେ କ'ଣ ଅଲରେଡ଼ି ଭୁବନେଶ୍ୱର ଆସିଗଲଣି? ମାନେ କେବେ ଆସିଲ?
ତମ ସହିତ ଦେଖା ହେଲା ପରେ ମୁଁ ତମକୁ ସବୁ କଥା କହିବି ଅପରାଜିତା। ତମେ ବାସ୍ ଏବେ କୋଳଥିଆ ପାଖ ବ୍ଲୁ ମୁନ୍ କଫି ସପରେ ଆସି ପହଞ୍ଚ। ଆମେ ଦି ଜଣ ସେଇଠି ଦେଖା ହବା। ମୁଁ ତମକୁ ସେଇଠି ଅପେକ୍ଷା କରିଥିବି।
ନିତୁ, ମୁଁ ତମକୁ ଯାହା ଯାହା କହିଲି ତମେ ଇନ୍ସପେକ୍ଟରଙ୍କ ସହ ସେସବୁକୁ ଫଲୋ କର। ମୋତେ ବି ଜଣଙ୍କ ସହିତ ଦେଖା କରିବାର ଅଛି। ସେଠୁ ଆସିଲା ପରେ ମୁଁ ତମ ସାଙ୍ଗରେ କଥା ହେବି।
Okay madam.
ବାବା, ଯାହା ହଉ ଆପଣଙ୍କ ପାଦ ଆମ ଘରେ ପଡ଼ିଲା, ବହୁତ ଖୁସି ଲାଗିଲା। ଆଗକୁ ଯଦି କେବେ ବି ଏଇ ବାଟ ଦେଇ ଯାଆନ୍ତି ତାହେଲେ ନିଶ୍ଚୟ ଆମ ଘରକୁ ଆସିବେ।
ବମ୍ ବମ୍ ଭୋଲେ।
ହେ ସାଙ୍ଗ, ମତେ କାହିଁ ଏମିତି ଲାଗୁଛି ଏ ବାବାଙ୍କୁ ମୁଁ ଆଗରୁ କୋଉଠି ଦେଖିଛି ମୁଁ, କିନ୍ତୁ କୋଉଠି ଦେଖିଛି ସେଇଟା ଠିକ୍ ସେ ମନେ ପଡ଼ୁନି।
ମୋତେ ବି ଠିକ୍ ସେଇଆ ଲାଗୁଛି, ଏ ବାବାକୁ କୋଉଠି ଗୋଟେ ଦେଖିଲା ଭଳିଆ, କିନ୍ତୁ କୋଉଠି ଦେଖିଛି ସେଟା ମୁଁ ବି ଠିକ୍ ସେ ମନେ ପକେଇ ପାରୁନି।
ଦେଖିଲ ତ ମୋହିନୀ, ଏମାନଙ୍କ ଆଖି ଥାଉ ଥାଉ କେମିତି ଅନ୍ଧ ପାଲଟିଗଲେ। ଏମାନଙ୍କ ଆଖି ସାମ୍ନାରେ ଅରିନ୍ଦମ ଏ ଘରକୁ ଆସିଲା, ମୋବାଇଲ ଦେଲା ଆଉ ଏଠୁ ଚାଲିଗଲା। ବଟ୍ ଏମାନେ ସେ ଅରିନ୍ଦମ ବୋଲି କେହି ଜାଣିପାରିଲେନି, ଜଳକା ପରିକା ଚାହିଁକି ରହିଗଲେ।
ହଁ ଆଳି ଆଣ୍ଟି, ଇଏ ତ ହେଉଛି ସେ ଅରିନ୍ଦମର ଖାସ୍ କଥା। ନହେଲେ ମିଛଟାରେ କ'ଣ ସେ ଏତେ ବଡ଼ ଏମ୍ପାୟାର ଚଲେଇଛି ଆଉ ପୋଲିସ ତାକୁ ଧରିପାରୁନି?
You are right. ଏମାନେ ମଣ୍ଟିକୁ ଇସ୍ତେମାଲ କରି ବେଶ ବଦଳାଇ ଠକିକି ଅରିନ୍ଦମ ପାଖରୁ ପ୍ରପର୍ଟି ନେଇଗଲେ ନା, ଆଉ ଠିକ୍ ଅରିନ୍ଦମ ସେଇ ଫର୍ମୁଲା ଆପ୍ଲାଏ କଲା, ଏମାନଙ୍କ ଆଖି ସାମ୍ନାରେ ଧୂଳି ଦେଇ ଦେଇ ଚାଲିଗଲା।
ୟାକୁ ହିଁ କୁହନ୍ତି ଜେସାକୁ ତେସା ଆଳି ଆଣ୍ଟି। ଯିଏ ଯେମିତି କରିବ ତାକୁ ସେଇଭଳି ମିଳିବା ଦରକାର। ବହୁତ ହେଇଗଲା ଏବେ ଏ ମୂଷା ବିଲେଇର ଖେଳ ଆଳି ଆଣ୍ଟି। ଏବେ ସେ ଅପରାଜିତାର ପର କାଟିବାର ସମୟ ଆସିଗଲା। ସେ ଡେଣା ଝାଡ଼ିକି ଯେତିକି ଉପରକୁ ଉଡ଼ିଛି, ଆମକୁ ତାକୁ ସେତିକି ତଳକୁ ଖସେଇବାକୁ ପଡ଼ିବ।
ମୁଁ ତ ବିଶ୍ୱାସ ବି କରିପାରୁନି, ଲିପି ଆମର ଏତେ ପାଖରେ ଥାଇକି ବି ଆଜି ପର୍ଯ୍ୟନ୍ତ ଦିଗ୍ବିଜୟ କି ମୁଁ, ଆମେ ତା ବିଷୟରେ କେହି କିଛି ବି ଜାଣିନଥିଲୁ। କିନ୍ତୁ ଯାହା ବି ହଉ ପ୍ରଭୁ, ତମେ ଲିପିଙ୍କୁ ଆମ ପାଖକୁ ପୁଣି ଥରେ ଫେରେଇଦେଲ ଯେତେବେଳେ, ଏବେ ମୁଁ ତାଙ୍କୁ ଆଉ କେବେ ବି ହରେଇବାକୁ ଦେବିନି।
ଭଲରେ ଭଲରେ ଗୋଟେ କାମ ସରିଗଲା ଶମ୍ଭୁ। ଏବେ ଯାଇ ମୋତେ ମୋ ଧନ୍ଦାର ଖବର ନେବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଗୋଟେ ଭଲ କଫି ସପ୍ ଦେଖି କପେ କଫି ପିଇଦେଲେ ନା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଆନ୍ତା। ଶମ୍ଭୁ, ଗୋଟେ ଭଲ କଫି ସପ୍ ଦେଖି ଗାଡ଼ି ଅଟକା।
ଆଜ୍ଞା ସାର୍। ଆଜ୍ଞା। କଫି ସପ୍ ଆସିଗଲା ସାର୍। ଆପଣ ଶୀଘ୍ର ଯାଇ କଫି ପିଇକି ଆସନ୍ତୁ, ମୁଁ ଗାଡ଼ି ଭିତରେ ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ସାର୍, ଗୋଟିଏ କଥା ମନେ ରଖିବେ, ପୁରାପୁରି ସାବଧାନ ଥିବେ, କାରଣ ପୋଲିସର ନଜର ଆପଣଙ୍କୁ ପୁରା ଖୋଜି ବୁଲୁଛି।
ତୁ ମୋ ପାଇଁ ଚିନ୍ତା କରନି ଶମ୍ଭୁ। ଆଜି ପର୍ଯ୍ୟନ୍ତ ଅରିନ୍ଦମର କେହି କିଛି ଉଖାଡ଼ି ପାରୁନାହାନ୍ତି କି ଆଗକୁ ବି ଉଖାଡ଼ି ପାରିବେନି।
Ma'am, order please. ମୋର ଜଣେ ସାଙ୍ଗ ଆସିବାର ଅଛନ୍ତି, ସେ ଆସି ସାରିଲା ପରେ ଯାଇ ମୁଁ ଅର୍ଡର ଦେବି।
ଲିପି, ଆଚ୍ଛା, ତ ଲିପି ତାହେଲେ ଏଠିକି ଅପରାଜିତାଙ୍କ ଆସିବାକୁ ଅପେକ୍ଷା କରିଥିଲେ ନାଇଁ? ତାମାନେ ଦି ଜଣଙ୍କର ଦେଖା ସାକ୍ଷାତ ଏବେ ବି ଚାଲିଛି, କିନ୍ତୁ ମୋ ନଜର ଆଢୁଆଳରେ ଏତେ କଥା ଚାଲିଛି, ଏ କଥା ମୁଁ ଆଜି ପର୍ଯ୍ୟନ୍ତ କେମିତି ଜାଣିପାରିଲିନି?
ଅପରାଜିତା, ମୁଁ ଏଇଠି।
ଯିଏ ଯୋଉଠି ଅଛ ସେଇଠି ରହିଯାଅ, କେହି କୁଆଡ଼େ ବି ହଲି ପାରିବନି, ନହେଲେ ମୁଁ ୟାକୁ ଜୀବନରୁ ମାରିଦେବି। ତମ ଖେଳ ଶେଷ ହେଇଯାଇଛି ଲିପି। ଚୁପଚାପ ମୋ ସାଙ୍ଗରେ ବାହାରକୁ ଚାଲ, ନହେଲେ ଅପରାଜିତାକୁ ଏଇଠି ଗୁଳି ମାରି ତାକୁ ଶେଷ କରିଦେବି। ଆଉ ତମେ ଭଲ ଭାବରେ ଜାଣିଛ ମୋ ଏମ୍ କେବେ ବି ଫେଲ୍ ମାରେନି। ଉଠ, ଉଠ।
ଉଠ, ସାମ୍ନାରେ ଉଠ। ଛାଡ଼, ଛାଡ଼।
ଖେଳ ହବ ଅପରାଜିତା ମ୍ୟାଡାମ, ଆଉ ଜବରଦସ୍ତ ହବ।
ରହ ଅରିନ୍ଦମ, ଲିପିକୁ ଛାଡ଼ିଦେ, ଆଜି ତୋତେ ମୁଁ ଜୀବନରେ ମାରିଦେବି।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ମାମୁଁ, ମାମୁଁ, ମାଇ ସୁଇଟ୍ ମାମୁଁ, ଦିଆ।
ଘରେ ଏତେ ସବୁ ପାଲା କାହିଁକି ଚାଲିଛି? ମୁଁ ଟିକେ ଶୁଣେ।
ହଁ, ମୁଁ ବି ପୁରା ସେଇ କଥା ମଣ୍ଟିକୁ ପଚାରୁଛି। କିରେ ଏଇ ବାବା ମଣ୍ଟି ରେ, ମୁଁ ଆସିଲି ତୁମ ଧରିକି ନାଚିଲୁ, ମୁଁ ବି ଚାପରେ ଟିକେ ତୋ ସହିତ ନାଚି ଦେଇଗଲି। ଏ ଘଟଣାଟା କ'ଣ ବୁଝିପାରିଲିନି ଯେ ନାଚିଲି କାହିଁକି ଆଉ ତୁ କାହିଁକି ଏମିତି ନଚେଇଲୁ, କ'ଣ ଘଟଣା କ'ଣ ହେଇଛି?
ତୋର ଚାକିରି ହେଇଗଲା ବୋଧେ ମଣ୍ଟି, ଠିକ୍ ନା?
ଏକଦମ ଠିକ କଥା, ସେଇଥିପାଇଁ ତ ଘରେ ଡ୍ୟାନ୍ସ ଚାଲିଛି ନା। ମଣ୍ଟି ଇଣ୍ଟରଭ୍ୟୁରେ ପାସ୍ କରିଯାଇଛି, ଆଉ ସେ ସେତିକି ହିଁ ନୁହେଁ, ସେ ଜଏନିଂ ଲେଟର ବି ସାଙ୍ଗରେ ନେଇକି ଆସିଛି।
କଂଗ୍ରାଚୁଲେସନ ମଣ୍ଟି, ମୋ ତରଫରୁ ତୋତେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।